ବର୍ତ୍ତମାନ ଆମ ପାଳି ଆସିଗଲା ଏଇ ଦୋଳି ବସିବା ପାଇଁ। ଏଇ ଦୋଳି କେତେ ଭୟଙ୍କର ଦେଖନ୍ତୁ, ପୁରା ଉପରୁ ବୁଲିବ ଉପରେ ତଳକୁ। ଗାଇଜ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣ ସ୍ୱାଗତ। ବର୍ତ୍ତମାନ ଏବେ ଆମେ ଆଜି ବାଲିଯାତ୍ରା ପଡ଼ିଆ ପହଞ୍ଚିଲୁ। ବହୁତ ଘରୁ ବାହାରୁ 4ଟାରେ, ବର୍ତ୍ତମାନ ଏବେ ଏଠି 6ଟା 7:30 କେତେ ହେଇଗଲାଣି। ତ ଆମ ବୁଲାବୁଲି ଚାଲିଛି ଏବେ। ଦେଖ ଗାଇଜ୍, କଷ ଗହଳି, ଜମା ଯାଇ ହେଉନି, ବହୁତ ଗହଳି ଏଠି। ଏତେ ଗହଳି, ଆଜି ଲାଷ୍ଟ ଦିନ ତ ବହୁତ ଗହଳି, ଯାଇ ହେଉନି। ବର୍ତ୍ତମାନ ରାମଦୋଳି ପାଇଁ ଟିକେଟ୍ କଟା ହେଇଗଲା। ଏ ରାମଦୋଳି ବର୍ତ୍ତମାନ ଲାଇନ୍ ଛିଡ଼ା ଆଉ ଟିକେ ପରେ ଯିବ। ଫାଇନାଲ ଆମେ ଲାଇନରେ ବସି ଯାଇଛୁ ଗାଇଜ୍। ଏଇ ସୁଶାନ୍ତ ଆଗରେ, ମୁଁ ପଛରେ। ବର୍ତ୍ତମାନ ଲାଇନ୍ ଛିଡ଼ା, ଏଠୁ ଲାଇନ୍ ଷ୍ଟାର୍ଟ ହେଇଛି, ଏଠୁ ଲାଇନ୍ ଷ୍ଟାର୍ଟ ହେଇଛି, ଏମିତି ବୁଲିକି ତଳକୁ ଏମିତି ଆସିକି ଆମେ ଲାଷ୍ଟରେ ଛିଡ଼ା ହେଇଛୁ। ଆମେ ଲାଷ୍ଟରେ ଆମ ପାଳି କେବେ ଆସିବ, ନେକ୍ସଟ ରାଉଣ୍ଡ ଆମେ ଯିବୁ ଆଉ ନେକ୍ସଟ ରାଉଣ୍ଡ। ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇଗଲା, ଆମ ପାଳି ପଡ଼ିଲେନି ଏତେ ସମୟ ହେଲା। ଏ ରାଉଣ୍ଡ ପରେ ଆମ ପାଳି ଆସିବ। ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁଣି ଆମେ ଜଷ୍ଟ। ଆଉ ଏଇଠୁ ଏତିକି ବାଟ ଅଛି, ମାତ୍ର 10-20 ଜଣ ଭିତରେ ଆମେ ଅଛୁ। ଏଇ ପାଳି ପରେ ଆମ ପାଳି ପଡ଼ିଯିବ ବୋଧେ। ଆଉ ବର୍ତ୍ତମାନ ଆମେ ଅଛୁ ବାଲିଯାତ୍ରା ସଭା, ରାମଦୋଳି ସଭା ଉପରେ। ପୁରା ବାଲିଯାତ୍ରା ଟୋଟାଲ ଭ୍ୟୁଟା ଉପରେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଡ୍ରୋନ୍ ଭ୍ୟୁ ଆପଣ ଦେବି। ଗାଈ ରାମଦୋଳି ବୁଲିବା ଷ୍ଟାର୍ଟ ହେଇଗଲା ଆମର। ବର୍ତ୍ତମାନ ଆମକୁ ତ ଡର ଲାଗିବନି, ଆମେ ତ ଡର ଲୋକ। ଡର ଲାଗେ। ମଜା ଲାଗି, ମଜା ଆସିଛି, ମଜା ପୁରା। ଦେଖନ୍ତୁ ଖାଲି ମାଲ ଦି ଭାଇ ଆମର ଆଗରେ ବଇଛନ୍ତି ଆଉ ଆମେ ବୁଲୁଛୁ। ଓ ପୁରା ଝୁଲୁଛି। ଆମକୁ ଭାଇ ଡର ଲାଗେ ନାହିଁ, ଡରିବା ପିଲା ନୁହେଁ। ଆଉ ତଳ ପୁରା ଦେଖନ୍ତୁ। ନେକ୍ସଟ ରାଉଣ୍ଡ ବୁଲିବା, ନେକ୍ସଟ ରାଉଣ୍ଡ। ଡର ଲୋକ ସରିଗଲା ନା କଣ? ଦେଖନ୍ତୁ ପୁରା ଡ୍ରୋନ୍ ଭ୍ୟୁ, ଡ୍ରୋନ୍। ଦୋଳି ବୁଲା ସରିଗଲା, ଏବେ ଟାଇମ୍ ଆସିଗଲା ଦୋଳି ଓହ୍ଲେଇବା ପାଇଁ। ଟିକେ ବୁଲାବୁଲି କରିବା, କ'ଣ ଟିକେ ଖାଇ ପିଇକି ନେକ୍ସଟ ଦୋଳି ଗୋଟେ ଦେଖିବା ବୁଲିବା ପାଇଁ। ଆଉ ସାଙ୍ଗ ଯିବ କି ନାହିଁ? ଚାଲିଲୁ ନେକ୍ସଟ ଦୋଳି।
ଏଇଟା ହେଉଛି ବାଲିଯାତ୍ରା ମେନ୍ ଗେଟ୍, ଯେଉଁ ଲୋକ ଏଣ୍ଟ୍ରି କରନ୍ତି ବାଲିଯାତ୍ରା ପଡ଼ିଆକୁ। ଏଇଟା ମେନ୍ ଗେଟ୍, ବହୁତ ସୁନ୍ଦର ଭାବରେ ସଜାଯାଇଛି, ଲାଇଟ୍ ଫାଇଟ୍ ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ଏଠି କିଛି ଫଟୋ ଉଠେଇଲୁ ଆଉ ଆମେ ଚାଲିଗଲୁ ନେକ୍ସଟ।
ଫାଇନାଲି ଗାଈ ଲସି ପିଇବାକୁ ଆମେ ଆସିଲୁ। ଭାଇ, ଆମର ଦୁଇଟା ଲସି। ହଉ, ଦଉ ଦଉ। ରେଡ଼ି। ଷ୍ଟ୍ର ଦଉନାହାନ୍ତି ନାହିଁ? ହଉ, ଚଳିବ। ଏଇଠି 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 ଚାମଚ ପୁରା। ଷ୍ଟାର୍ଟ କର।
ଚଳିବ, ତତେ ଆଭରେଜ ଅଛି।
ଭଲ ଅଛି। ସୁଶାନ୍ତ କହିଲା ଲସିଟା ଭଲ ଅଛି। ମୁଁ ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମୁଁ ଟେଷ୍ଟ କରି ଆପଣଙ୍କୁ କହୁଛି। ବର୍ତ୍ତମାନ ଆମ ପାଳି ଆସିଗଲା ଏଇ ଦୋଳି ବସିବା ପାଇଁ। ଏଇ ଦୋଳି କେତେ ଭୟଙ୍କର ଦେଖନ୍ତୁ, ପୁରା ଉପରୁ ବୁଲିବ ଉପରେ ତଳକୁ। ଦେଖନ୍ତୁ ଦୋଳି କେମିତି ଦେଖନ୍ତୁ, ପୁରା ଉପରୁ ବୁଲୁଛି, ପୁରା ଭୟଙ୍କର ଲାଗୁଛି। ଏଇ ଦୋଳି ଉପରେ ଆଙ୍କ ଲାଗି ସରିଲେ ଆମ ପାଳି ପଡ଼ିବ ଦୋଳିରେ। ବର୍ତ୍ତମାନ ଟିକେଟ୍ 150 150 ଟିକେଟ୍, 300 ଟଙ୍କା ଦୁଇଟା ଟିକେଟ୍।
ଏବେ ବର୍ତ୍ତମାନ ଯିବା ଏ ଉପରକୁ, ପୁରା ଜାଗମା ଚିଙ୍ଗ ଚିଙ୍ଗ ହେଇଯିବ, ପୁରା ମଜା ଆସିବ। ଟୋରା ଟୋରା ଆ ଦାମ 150, 150, 300 ଟଙ୍କା ନେଇଛି। ବାହାରିଯିବେ ଦୋଳି ପାଇଁ, ବହୁତ ଲୋକ ଆଗରେ ୱେଟିଂରେ ଅଛନ୍ତି। ସବୁ ଲୋକ ସରିଲା ପରେ ଆମେ ପାଳି ପଡ଼ିଯିବ। ପୁଣି ସେଠୁ ଅଛନ୍ତି, ପୁରା ଏମିତି ବୁଲି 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 ଆଇଛନ୍ତି ପୁରା। ଆମେ ଏଠି ଲାଇନ୍ ଭାଇ ସେଠୁ ଲମ୍ବିଛି। ପାଳି ପଡ଼ିଯିବ ଏଇଠିକି ନା, ଆମେ ଏଇଠି ଛିଡ଼ା ହଉଛୁ।
ସେଇଟା କରିଦା କରୁଛନ୍ତି ତାର କରୁଛନ୍ତି।
ହଁ, चलो। ଆରେ ଏଇଟା ଲାଗିଯାଇଛି, ଲକ୍ ଅଛି। और ये क्या हुई? धक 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 धक। आगे पीछे आइगो गियर पड़ुଛି ନା କଣ? ଜଡ଼େ। मजा आ गया भाई, मजा आ गया। गाड़ी वाला पछे बजे चले।
ବାଲିଯାତ୍ରା ବୁଲାବୁଲି ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ରାଜଭୋଗ। ଏଠି ଡିନର କରିଦେବା, ତାପରେ ଘରକୁ ଯିବା। ରାତି ବହୁତ ହେଇଗଲାଣି।
ନାନ୍ ଚିକେନ ହଁ ଖାଇଦେବା ଲାଗି ବହୁତ ଲେଟ୍ ହେଲା, ମାନେ 15 ମିନିଟ୍ ୱେଟ୍ କଲା ପରେ ଯାଇଛି ନାନ୍ ଚିକେନ।